ଆରେ ଆରେ ଆରେ, ଯାଜପୁରରେ ଇଏ କ'ଣ ହେଇଗଲା? ମହୋତ୍ସବ ଦେଖିବାକୁ ଆସି ଲୋକମାନେ ଦେଖିଲେ ଓଡ଼ିଆ ଯାତ୍ରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ମିଛ ନୁହଁ, ସତ। ଚାଲିଥିଲା ଯାଜପୁର ମହୋତ୍ସବ। ଆସୁଥିଲେ ଦିଲ୍ଲୀ ମୁମ୍ବାଇରୁ ବଡ଼ ବଡ଼ ଆର୍ଟିଷ୍ଟ। ଚାଲିଥିଲା ଧୁମଧାମରେ ମହୋତ୍ସବ ପାଳନ। ଆମ ନେତା ମନ୍ତ୍ରୀମାନେ ମନଉଥିଲେ ରଜ ପରବ ଭଳି ଆଉ ଗୋଟେ ପରବ ମହୋତ୍ସବ। ହେଲେ ତାଙ୍କର ସବୁ ପ୍ଲାନରେ, ସବୁ ଏନ୍ଜୟମେଣ୍ଟରେ, ସବୁ ମଉଜ ମଜଲିସକୁ ବେକାର କରିଦେଲେ ଆମ କୃଷକମାନେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟିକୁ ଶୁଣିଲେ ଆପଣଙ୍କୁ ହସ ଲାଗିବ, କିନ୍ତୁ ଏଇ ହସ ଭିତରେ ଗୋଟେ ଚାଷୀର ଦୁଃଖଦ କାହାଣୀ ଭରି ରହିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କ୍ଲିପ୍ଟି ଆପଣ ନିଶ୍ଚୟ ଦେଖିଥିବେ। ଯାଜପୁର ଜିଲ୍ଲାର ମହୋତ୍ସବ ଏବେ ଚାଲିଥିଲା ଏବଂ ସେଇ ମହୋତ୍ସବ ମଝିରେ ଆସି ପହଞ୍ଚିଗଲେ କୃଷକମାନେ। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? କାହିଁକି ନା ଯାଜପୁର ଜିଲ୍ଲାରେ ମଣ୍ଡିରେ ଏବେ କୃଷକଙ୍କ ଧାନ ପଡ଼ି ରହିଛି। କୃଷକମାନେ ଖରା ବର୍ଷାରେ ଖଟି ଯେଉଁ ଧାନ ଅମଳ କରିଥିଲେ, ତାକୁ ବିକ୍ରି କରିପାରୁନାହାନ୍ତି। ଦୀର୍ଘ ଦିନ ଧରି ମଣ୍ଡିରେ ପଡ଼ି ରହିଛି। କୃଷକମାନଙ୍କ ଘରେ ଖାଇବା ପାଇଁ ଦାନା ଗଣ୍ଡେ ନାହିଁ, ତାଙ୍କୁ ଚଳିବା ପାଇଁ ଟଙ୍କା ନାହିଁ। ହେଲେ ଧୁମଧାମରେ ପାଳନ ଚାଲିଥିଲା ଯାଜପୁର ମହୋତ୍ସବ। କୃଷକଙ୍କୁ ଆଗେ ଖାଇବାକୁ ଦିଅ, କୃଷକଙ୍କ ଧାନ ଆଗେ ନିଅ। ଏ ବିଜେପି ସରକାର କ'ଣ ପାଗଳ ହେଇଗଲାଣି ବୋଧେ? ଏମିତି କ'ଣ କରୁଛି ବିଜେପି ସରକାର? ଆରେ, କୃଷକଙ୍କ କଥା ଆଗେ ବୁଝ, ତାପରେ ଯାଇ ମହୋତ୍ସବ କର, ନାଚ ଗୀତ କର, ପଖାଳ ଦିବସ କର। ଆଗେ କୃଷକକୁ ଗଣ୍ଡେ ପଖାଳ ଦିଅ, ତାପରେ ପଖାଳ ଦିବସ କର। ଆଗେ କୃଷକଙ୍କ ଧାନ କିଣ, ତାପରେ ତମେ ଯାଜପୁର ମହୋତ୍ସବ କର କି ଯେକୌଣସି ମହୋତ୍ସବ କର। ସତରେ ଦର୍ଶକ ବନ୍ଧୁ, ଏବେ ତ ଓଡ଼ିଆମାନେ କହିବା ଆରମ୍ଭ କରିଦେଲେଣି, ବିଜେପିକୁ ଭୋଟ ଦେଇ ଭୁଲ ହେଇଗଲା। ଆପଣଙ୍କର ମତାମତ କ'ଣ ଏ ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।